ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏମିତି କିଛି ବିଷୟରେ କହିବି, ଶୁଣିଲା ପରେ ଆପଣଙ୍କର ଦିମାଗ ହଲିଯିବ ଆଉ ଆପଣ ଭାବନାରେ ହଜିଯିବେ। ଭିଡ଼ିଓ ଆଗକୁ ବଢ଼ାଇବା ଆଗରୁ ମୋର ଆପଣଙ୍କୁ ଏତିକି ନିବେଦନ କି ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ'ଣ ଆପଣ ଜାଣନ୍ତି ଦୁନିଆର ସବୁଠାରୁ ବେଶୀ ବିକିବା ବାଲା କାରର ନାମ କ'ଣ? ତ ଚାଲ, ମୁଁ ଆପଣଙ୍କୁ କହିବାକୁ ଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଫାଇନାନ୍ସର କଥା କହୁନାହିଁ, ମୁଁ ଆପଣଙ୍କୁ ପୁରା କମ୍ପାନୀର କଥା କହୁଛି। ଇଣ୍ଡିଆରେ ପୁରା ଇତିହାସରେ କେଉଁ କେଉଁ କାର ସବୁଠାରୁ ବେଶୀ ବିକ୍ରି ହୋଇଥିଲା, ଚାଲ ମୁଁ ଆପଣଙ୍କୁ ତା ବିଷୟରେ କହୁଛି। ନମ୍ବର 5ରେ ଟାଟା ଇଣ୍ଡିକା। ଏ କାର ପୁରା ଇଣ୍ଡିଆରେ 15 ଲକ୍ଷ ୟୁନିଟ୍ ବିକା ସରିଛି। ନମ୍ବର 4ରେ ହୁଣ୍ଡାଇ ସେଣ୍ଟ୍ରୋ କାର। ଆପଣ ଦେଖିଥିବେ ନିହାତି। ଏ କାର ଏପର୍ଯ୍ୟନ୍ତ ମାନେ 13 ଲକ୍ଷ ୟୁନିଟ୍ ସେଲ୍ ହୋଇସାରିଛି।
1.3 ମିଲିୟନ
ନମ୍ବର 3ରେ ଆସେ ମାରୁତି ସୁଜୁକି 800। ଆପଣ ତ ଜାଣିଥିବେ, ଏ କାର ଇଣ୍ଡିଆର ପୁରା ଲୁକ୍ ବଦଳେଇ ଦେଇଥିଲା। କାର ଭିତରେ ଏ କାର ବନେଇବା ପରେ ଇଣ୍ଡିଆର ଧମାଲ ମଚେଇ ଦେଇଥିଲା ଆଉ ଇଣ୍ଡିଆର କାରର ଦାମ ଅଚାନକ ବଢି ଯାଇଥିଲା ଆଉ ଏବେ ବି ଚାଲୁଛି। ୱିକିପିଡିଆ ଅନୁଯାୟୀ ଏ କାର 27 ଲକ୍ଷ ୟୁନିଟ୍ ବିକା ସରିଛି। ନମ୍ବର 2ରେ ମାରୁତି ଅଲ୍ଟୋ। ଇଏ one of the most popular car ଆଉ ଏପର୍ଯ୍ୟନ୍ତ 39 ଲକ୍ଷ ୟୁନିଟ୍ ବିକା ସରିଛି। ଇଏ ବି ଇଣ୍ଡିଆ ଭିତରେ ପପୁଲାର କାର ଭିତରୁ ଗୋଟେ। ନମ୍ବର 1, ଇଣ୍ଡିଆ ଇତିହାସରେ ସବୁଠାରୁ ବେଶୀ ବିକ୍ରି ହୋଇଥିବା କାର ମଧ୍ୟରୁ ଗୋଟେ, ଯାହା ଆପଣମାନେ ଭଲ ଭାବରେ ଜଣାଶୁଣା ଥିବେ, ଆମ୍ବାସିଡର କାର। ଆଉ ହିନ୍ଦୁସ୍ତାନ ମୋଟର ସପରେ ଇଣ୍ଡିଆରେ ବନାଯାଇଥିଲା ଆଉ ଇଏ ପୁରା ଭାରତରେ ଡିଫରେଣ୍ଟ ରିଜନରେ ସମସ୍ତଙ୍କର ଫେଭରେଟ ହୋଇଯାଇଥିଲା। ଏ ଗାଡ଼ିକୁ King of the Indian roads ବି କହୁଥିଲେ, କାହିଁକି ନା ଏ ଗାଡ଼ି ପକ୍କା ସଡ଼କ ଠାରୁ ନେଇକି ମାଟି ସଡ଼କ ପର୍ଯ୍ୟନ୍ତ ଘୋଡ଼ା ପରି ଦୌଡ଼େ। ଏ ଗାଡ଼ି 60 ବର୍ଷ ପର୍ଯ୍ୟନ୍ତ ଚାଲିବା ପରେ 2005 ପରେ ଏ କାର ଚାଲିବା ବନ୍ଦ ହୋଇଯାଇଥିଲା। ଟାଇମ୍, ଟେକ୍ନୋଲୋଜି, ସୋଲ୍ଡ ୟୁନିଟକୁ କମ୍ବାଇନ୍ କରି ଦେଖିଲେ ଏ କାର ଟପରେ ଆସେ। 40 ଲକ୍ଷ ୟୁନିଟ୍ ବିକା ସରିଛି। ଇଣ୍ଡିଆର ଯଦି ବେଶୀ ବିକା ଯାଇଥିବା କାର ଦେଖିବେ, ତ ସେ କାର ହେଲା ଆମ୍ବାସିଡର କାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ବେଶୀ ଦର୍ଦ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ମଣିଷ ଦେହରେ ନିଆଁ ଲାଗିବା ସବୁଠାରୁ ଖତରନାକ ଦର୍ଦ ବୋଲି ମାନନ୍ତି। ଯଦି ଜିଅନ୍ତା ଶରୀରରେ କାହାର ନିଆଁ ଲାଗିଯାଏ, ଏହାଠାରୁ ବଡ଼ ଦର୍ଦ ଆପଣ ଆଉ କେଉଁ ଦର୍ଦରେ ଦେଖିବାକୁ ପାଇବେନି। ଦରଜର ଦ୍ୱିତୀୟ ନମ୍ବରରେ ଆସେ। ଯଦି ଜଣେ ସ୍ତ୍ରୀ ଲୋକ ପିଲାକୁ ଜନ୍ମ ଦେଉଥାଏ, ମାର ଦରଜ ଦ୍ୱିତୀୟ ନମ୍ବରରେ ଆସେ। ତ ଚାଲନ୍ତୁ, ଆପଣ ଟିକେ ଇଏ କୁହନ୍ତୁ, ଭୋଡାଫୋନର ଫୁଲ ଫର୍ମ କଣ ଜାଣିଛନ୍ତି? ଭୋଡାଫୋନର ଫୁଲ ଫର୍ମ ହେଲା ଭଏସ ଡାଟା ଫୋନ, ଭୋଡାଫୋନ। କଣ ଆପଣ ଜାଣନ୍ତି ଗୋଟେ ଦିନରେ ମ୍ୟାଗିର କେତେ ପ୍ୟାକେଟ ବିକ୍ରି ହୁଏ? ଗୋଟେ ଦିନରେ ମ୍ୟାଗିର 120 ମିଲିୟନ ପ୍ୟାକେଟ ବିକାଯାଏ। କଣ ଆପଣ ଜାଣିଛନ୍ତି ଆମେ କଥା କହୁଥିଲା ବେଳେ ଆମ ଶରୀରରେ କେତେ ମସଲ୍ସ କାମ କରେ? କଥା କହୁଥିବା ସମୟରେ 72 ମସଲ୍ସ କାମ କରେ। କଣ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ମହୁମାଛି ଉଡ଼େ, ସେତେବେଳେ ଆମକୁ ଗୋଟେ ଶବ୍ଦ ଶୁଣାଯାଏ ହମିଙ୍ଗର? ଆଉ ସେ ଶବ୍ଦ କିଛି ଅନ୍ୟ ନୁହେଁ, ତାର ଡେଣାର ଶବ୍ଦ, ଯାହାକି ଏକ ସେକେଣ୍ଡରେ 160 ଥର ହଲେଇଥାଏ। କଣ ଆପଣଙ୍କୁ ଜଣାଅଛି କି ସତରଞ୍ଜ ଦୁନିଆର ସବୁଠାରୁ ବେଶୀ ଦିମାଗ ଖର୍ଚ୍ଚ କରିବା ଖେଳ ମଧ୍ୟରୁ ଗୋଟେ? ସତରଞ୍ଜର ଆବିଷ୍କାର ଭାରତରେ ହୋଇଥିଲା। ମନୋବୈଜ୍ଞାନିକ କୁହନ୍ତି କି ସତରଞ୍ଜ ଖେଳିଲେ ଦିମାଗର ବୌଦ୍ଧିକ କ୍ଷମତାର ସୁଧାର ଆସେ ଆଉ ଜଟିଳ ପ୍ରଶ୍ନକୁ ବୁଝିପାରିବାର ଶକ୍ତି ଆସେ। ଆଉ ଆପଣ ଇଏ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଦୁନିଆର ଇଂରେଜ ଭାଷାରେ ଛାପିଥିବା ଦ୍ୱିତୀୟ ବହି ସତରଞ୍ଜ ବିଷୟରେ ଥିଲା। ଆଉ କଣ ଆପଣ ଜାଣିଛନ୍ତି କି ଯଦି କୋକା କୋଲାରେ ରଙ୍ଗ ମିଶାଇ ଦିଆଯାଏ, ତେବେ କୋକା କୋଲା ସବୁଜ ହୋଇଯିବ? ବନ୍ଧୁଗଣ, କଣ ଆପଣ ଜାଣିଛନ୍ତି କି ଆଲଫାବେଟ ଏ ଇଂଲିଶର one of the most commonly used alphabet ଅଟେ? କିନ୍ତୁ କଣ ଆପଣ କହିପାରିବେ କି ଯେତେବେଳେ ଆମେ ନମ୍ବରକୁ ଇଂଲିଶରେ ଲେଖିବା, ଯେମିତିକି 1 ONE, 2 TWO, 3 THREE, ତ ଆପଣ କୁହନ୍ତୁ କି ନମ୍ବର ଏଭଳି କେଉଁ ନମ୍ବରକୁ ଲେଖିଲେ ଆଲଫାବେଟ ଏ କୁ ପ୍ରୟୋଗ କରାଯାଏ? ଜାଣିନାହାନ୍ତି? ସେ ନମ୍ବରଟି ହେଲା 1000। ହଁ, ବିଲକୁଲ ଠିକ ଶୁଣିଲେ। ଏ ନମ୍ବରରେ ଆଲଫାବେଟ ଏ ଲାଗିବା ଆରମ୍ଭ ହବ। ତା ପୂର୍ବରୁ 1ରୁ 999 ପର୍ଯ୍ୟନ୍ତ କୌଣସି ନମ୍ବରରେ ଇଂଲିଶରେ ଲେଖିଲେ ଏ ର ଦରକାର ପଡେ ନାହିଁ। କଣ ଆପଣ ଆଶ୍ଚର୍ଯ୍ୟ ହୋଇଗଲେ? ବିଶ୍ୱାସ ହେଉନାହିଁ ଯଦି ଚେକ୍ କରି ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ରିସର୍ଚ୍ଚ କରି ଆପଣଙ୍କୁ ଜଣେଇଲି। ଆପଣ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଏଭଳି ଅମେଜିଂ ଫ୍ୟାକ୍ଟ ଆଣି ଆସିବି। ଦେଖା ହବା ଆଗାମୀ ଭିଡ଼ିଓରେ।